ଏବେ ବାଜିଲାଣି ସକାଳ 6ଟା। ଆଉ 3 ଦିନ ହେଲା ସ୍କୁଲ ଛୁଟି ଥିଲା, କିନ୍ତୁ ଆଜି ପ୍ୟାନ୍ସିର ଅଛି ସ୍କୁଲ। ତ ମୁଁ ଆଜି ଜଲ୍ଦି ଉଠି ଯାଇଛି, 5:30ଟାରୁ ଆଜି ଉଠି ଯାଇଛି। ଆଉ ଉଠିଲା ପରେ ନା ଏବେ ଟିକେ କୋଲ୍ଡ କଫ୍ ରହୁଛି ନା, ତ ସେଥିପାଇଁ ଉଠିକି ଫାଷ୍ଟ ଗରମ ପାଣି ବସେଇଲି ପିଇବା ପାଇଁ। ତାପରେ ଚା ବସଉଛି। ମାନେ ପାଣି ପିଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଚା ଦରକାର। ପିଇଦେଲା ପରେ ନା ବହୁତ ଭଲ ଲାଗୁଛି। କୋଲ୍ଡ କଫ୍ ସକାଶେ ଆଗ ଭିତରେ କୋଲ୍ଡ କଫ୍ ରହୁଛି, ତାପରେ ବାହାରେ ଥଣ୍ଡା, ତ ଟିକେ ଗରମ ପାଣି ପିଇଲା ପରେ, ଟିକେ ଚା ପିଇଦେଲା ପରେ ଭଲ ଲାଗୁଛି। ଆଉ ଏବେ ଗୀତା ବି ଏବେ ଉଠିକି ଯାଇଛି, ବ୍ରସ୍ କରିବା ପାଇଁ ଯାଇଛି। ୟାଙ୍କର ବି ଆଜି କାମ ଅଛି ନା, ତ ଇଏ ବି ଆଜି ଉଠି ଯାଇଛନ୍ତି ସକାଳୁ ଉଠି କାମ କରିବେ ବୋଲି ଇଏ ବି ଉଠି ଯାଇଛନ୍ତି। ତ ଏବେ ଚା ଫାଷ୍ଟ ଚା ପିଇ ସାରିଲା ପରେ ତାପରେ ପ୍ୟାନ୍ସି ପାଇଁ ବନେଇବୁ ଟିଫିନ୍। ସବୁଦିନ ସକାଳେ ଚାରେ ଅଦା ଦରକାର ନା, ତ ମୁଁ ଅଦାକୁ ଧୋଇକି ସଫା କରି ଭଲକି କଣ୍ଟେନରରେ ରଖିଦେଇଛି। ଆଉ ମାନେ ଡେଲି ଅଦାକୁ ନେଇ ଆସି ଧୋଇ ଚୋପା ଛଡ଼େଇ ଏତେ ପାଲା କରିବାକୁ ପଡ଼ିବନି। ଚା ବସେଇଦେଲି ସାଙ୍ଗମାନେ, ଅଦା ଗୋଲମରିଚ ପକେଇକି ଚା ବସେଇଦେଲି। ଏବେ ଚା ତାର ଫୁଟୁଛି, ତାକୁ ତ ଜଗିବାକୁ ପଡ଼ିବନି। ସସ୍ପେନ୍ରେ ଆମେ ଚା ବସେଇଲେ ଚା ଉତୁରି ପଡ଼େ, କିନ୍ତୁ କେଟିଲରେ ଚା ବସେଇଲେ ଚା ଜମା ବି ଉତୁରିବନି। ତ ଚା ବସେଇଦେଲି ଫୁଟିବା ପାଇଁ। ଆଉ ଏବେ ମୁଁ ମୋର ଥାଇରଏଡ଼୍ ପିଲ୍ ନେଉଛି ଉଷୁମ ପାଣି ସହିତ ଚା। ଆକ୍ଚୁଆଲି ଥାଇରଏଡ଼୍ ମେଡ଼ିସିନ ଖାଇବା ପରେ ସାଙ୍ଗେ ସାଙ୍ଗେ ଅଧଘଣ୍ଟେ ଘଣ୍ଟେ ଯାଏଁ କିଛି ଖାଇବା କଥା ନୁହଁ, କିନ୍ତୁ ମୁଁ ଚା ନ ପିଇକି ଏତେ ସମୟ ରହିପାରିବିନି ନା, ତ ସେଥିପାଇଁ ଚା ବସେଇ ଦେଇକି ମୁଁ ଖାଉଛି। ତାପରେ ଚା ହେଲେ ପିଇବୁ। ଏବେ ମୁଁ ଏଠି କାଟିବି ଭେଣ୍ଡି। ଚୁଲବୁଲି ପାଇଁ ଆମେ କରିବୁ ଭେଣ୍ଡି ଭଜା ଆଉ ତା ସହିତ ରୁଟି। ରୁଟି ଭେଣ୍ଡି ଭଜା ସେ ଆଜି ଟିଫିନରେ ନେବ। କିଶୁ ତ ସ୍କୁଲ ଯାଉନି, ସେ ଜମା ଭଜା ରୁଟି ନେବାକୁ ପସନ୍ଦ କରେନି। ତାର ଏବେ ସ୍କୁଲ ଛୁଟି ଅଛି, ତ ସେଥିପାଇଁ ଆମେ ଚୁଲବୁଲି ପାଇଁ ତାର ପସନ୍ଦର ବନେଇ ଦେଉଛୁ। ଆଉ ଗୀତା ବି ଚକଟୁଛି ଅଟା, ଆଉ ମୁଁ ଏଠି କାଟୁଛି। ତାପରେ ଚା ହେଲେ ଚା ପିଇଦେବୁ ପୁଣି, ତାପରେ ପୁଣି କାମରେ ଲାଗିଯିବ। ଇଏ ବି ଉଠିକି ବସିଗଲେଣି କମ୍ପ୍ୟୁଟର ପାଖରେ ତାଙ୍କ କାମ କରିବା ପାଇଁ। ଚା ହେଲେ ତିନି ଜଣ ଯାକ ଚା ପିଇବୁ। ତାର ଭେଣ୍ଡି ଭଜାରେ ତ ପିଆଜ ପଡ଼ିବନି, ଆଳୁ ପଡ଼ିବନି, ଖାଲି ସେମିତି ଭେଣ୍ଡିକୁ ଛୋଟ ଛୋଟ କରିକି କାଟିକି ସେଥିରେ ଲୁଣ, ହଳଦୀ, ଟିକେ ଲଙ୍କାଗୁଣ୍ଡ ଦେଇକି ଭାଜିଦେଲେ ତାକୁ ରୁଟି ସାଙ୍ଗେ ବହୁତ ପସନ୍ଦ। ଭେଣ୍ଡି ଭଜା ରୁଟି ନହେଲେ ବିନ୍ ଆଳୁ ଭଜା ରୁଟି ତାର ଭାରି ପସନ୍ଦ। ତ 3 ଦିନ ହେଲା ସ୍କୁଲ ଛୁଟି ଥିଲା ନା, ଆମେ ଗୀତା ଆଉ ମୁଁ 7ଟା ଯାଏଁ ଶୋଉଥିଲୁ। ଏବେ ମେଘୁଆ ପାଗ ହେଇଛି ନା, ବର୍ଷା ବି ହେଉଛି, ଥଣ୍ଡା ଥଣ୍ଡା ପାଗ, ଉଠିକି କ'ଣ କରିବୁ? 2 ଜଣ ଯାକ ଥଣ୍ଡା ବି ଛାଡ଼ୁନଥିଲା, ତ ଆମେ ଭଲ କି ରେଷ୍ଟ କରୁଥିଲୁ। କିନ୍ତୁ ଆଜିଠୁ ସ୍କୁଲ ଖୋଲିଗଲା। 3 ଦିନ ଛୁଟି ଥିଲା, ଏବେ ଆଜି ସ୍କୁଲ ଖୋଲିଗଲା, ତ ଆଜିଠୁ ପୁଣି ଉଠିକି କାମରେ ଲାଗିଗଲୁ। ଇଏ କେବଳ ହେଉଛି ଚୁଲବୁଲି ପାଇଁ ଭେଣ୍ଡି ଭଜା ରୁଟି, ତାପରେ ଏମାନଙ୍କ ପାଇଁ ଅଫିସ୍ ଯାଇ ଖାଇକି ଯିବା ପାଇଁ ପୁଣି ଯାହାହେଲେ କରିବୁ।
Don't know what's wrong. Something isn't right. I feel I belong in the light. Passion is gone, and love's taken flight. Things just feel heavy.
I'm tasting your tears, I'm fighting your fears. Still there's a hole in my heart. Not on my own, but I feel it sometimes. Wondering what should I do? For reasons unknown, I don't need to decide.
ହେଇଗଲା ଭେଣ୍ଡି ଭଜା ଆଉ ରୁଟି।
ଏଠି ଚାଲିଛି ରୁଟି।
ହଁ, ତ ରୁଟିଟା ରୁଟି ମେକର୍ଟା ଆଣିଲା ଦିନଠୁ ଆମର ରୁଟି କରିବାଟା ବହୁତ ଇଜି ହେଇଯାଉଛି। କିନ୍ତୁ ଆମର ସେଇଟା ଜାଣିଦେଇଛୁ ତା ଟେକ୍ନିକ୍, ତ ଆମର ରୁଟି ହେଉଛି ପୁରା ସଫ୍ଟ ସଫ୍ଟ। ଆଉ ଏବେ ବସ୍ ଫ୍ୟାନ୍ସି ପାଇଁ ଦୁଇ ତିନିଟା ରୁଟି କରୁଛି, ତାପରେ ଯିଏ ଖାଇବେ ତାଙ୍କ ଲାଗି ଗରମ ଗରମ କରିକି ଦେବୁ। ଆଉ ଗ୍ୟାସ୍ରେ ତ ବେଲିକି ସେକିବାକୁ ନାହିଁ, ରୁଟି ମେକର୍ରେ ଆରାମସେ ବସିକି କରିଦେବେ। ତା ମ୍ୟାଡ଼ାମ୍ ମୁହଁ ଯାକ ବି ଅଟା ବୋଳି ଦେଇଛି। ଉଠିକି ଅଟା ନେଇକି ହାତରେ ପଳେଇ ମୁହଁରେ ବୋଳି ଦିଅନ୍ତୁ ଭଲକିରି ପାଉଡ଼ର ବୋଳିଲା ଭଳିଆ, ତାପରେ ବସିକି କରିଦିଅନ୍ତୁ।
ଦେଖ, ସକାଳୁ ଉଠି କିଛି କାମ କରିନି, ଅଟା ଫଟା ଟିକେ ମୁହଁ ନ ଲାଗିଲା, ସମସ୍ତେ କହିବେ କିଛି କାମ କରିନି, ଧୀରେ ଧୀରେ ସ୍କୁଲ ବିଦା କଲାଣି।
ସେଇଆ।
ଫୁଲିଲାନି ତମ ଭାଗ୍ୟକୁ। ନାଇଁ ନାଇଁ, ଫୁଲିବ।
ଆରେ ବା, ଦେଖନ୍ତୁ କେମିତି ରୁଟି ଫୁଲିକି ବାହାରି ଆସିଲା। ଆଉ ୟା ପରେ ଏଇ ଯେଉଁ ବାହାରି ଆସିଲା, ତାକୁ ବେଶୀ ସମୟ ତା ଉପରେ ପକେଇକି ରଖିଲେ ସେ ଚେମିଡ଼ିଆ ହେଇଯିବ। ତାପରେ ଟିକେ ଯଦି ଘିଅ ଖାଇବା କଥା, ଟିକେ ଘିଅ ବୁଲେଇକି ତାକୁ ବାହାର କରିଦେବେ।
କୋଉଥିରୁ ବାହାର କରିବି ଲୋ? ଜାଗା ତ ବାହାର କରିବାକୁ।
ଆଗ ତାକୁ ବାହାର କର।
ନହେଲେ ସେ ଇଏରୁ ଗୋଟେ।
ସଫ୍ଟ ସଫ୍ଟ ରୁଟି, ବହୁତ ସଫ୍ଟ ହେଇଛି।
ମୁଁ ଯେଉଁଟା ଯେତେଟା ରୁଟି କଲି ସବୁ ଫୁଲୁଛି, କିନ୍ତୁ ଗ୍ୟାରେଣ୍ଟି କ'ଣ?
ଏ ରୁଟିକୁ ଆଜି ସକାଳରୁ କାଲି ସକାଳ ଯାଏଁ ବି ରଖିବେ ନା, ସେ ଜମା ବି ଟାଣ ହେବନି।
ନା।
ବହୁତ ସଫ୍ଟ ରହୁଛି। ଖାସ କରିକି ରୁଟି ମେକରଟା ମାନେ ଖରା ଦିନ ପାଇଁ ବହୁତ ବଢ଼ିଆ। ଯେଉଁମାନେ ଲେଡ଼ିଜ୍ ମାନେ ରୁଟି କରୁନାହାନ୍ତି ଗ୍ୟାସ୍ରେ
ଆରାମସେ ଏସି ଭିତରେ ପଶିଯିବ, ବସିକି ରୁଟି କରୁଥିବ, ପୁରା ଛୁଆଙ୍କୁ ଖାଇବାକୁ ଦଉଥିବ।
ଗ୍ୟାସ୍ରେ ଯେଉଁମାନେ ରୁଟି କରୁନାହାନ୍ତି ଲେଡ଼ିଜ୍ ମାନେ ଖରା ଦିନେ,
ଆମକୁ ତ ସେ ଯୋଉ ଯନ୍ତ୍ରଣା ଜଣା।
ହଁ, ଆମକୁ ସେ ଯନ୍ତ୍ରଣା ଜଣା। 20-30 ପଟ ରୁଟି,
ଚୁଲି ପାଖରେ ବି ବସିକି କିଛି ହେଇଛି, ଗ୍ୟାସ୍ ପାଖରେ ବସିକି ବି ହେଇଛି।
20-30 ପଟ ରୁଟି ବସିକି ଚୁଲି ପାଖେ, ଗ୍ୟାସ୍ ପାଖେ ଆମେ କରିଛୁ, ତା କଷ୍ଟ ଆମକୁ ଜଣା। ତ ଏଥିରେ ଯେତେବେଳେ ଆରାମସେ ହେଇଯାଉଛି ବସିକି ଗୋଟେ ଫ୍ୟାନ୍ ତଳେ, ତ ଜୀବନରେ ଆଉ କ'ଣ ଦରକାର, କ'ଣ ଦରକାର?
ଫ୍ୟାନ୍ ପାଖରେ କି ଏସି ଭିତରେ।
ଏସି ଭିତରେ, ହଁ, ଏସି ଭିତରେ ବସିକି ଆରାମସେ କରିଦେଇ ପାରିବେ। ଆଗରୁ ତରକାରୀ କରି ରଖିଦେଇଥିବେ ହଟକେସ୍ରେ, ତାପରେ ରୁଟି କରିଦେବେ, ତାପରେ ବସିକି ଏସି ଭିତରେ ଖାଇବେ।
ରୁଟି କରିଦେବେ କ'ଣ, ସେଠି ବାପ ଛୁଆଙ୍କୁ ବସେଇ ଦେଇକି ରୁଟି କରୁଥିବ, ଦଉଥିବ।
ସେଇଆ। ତା ପକାନି, ଘିଅ ମାରେ, ପୁଣି ବାହାରି ଆସିଲା।
ପୁରା ଫୁଲିଗଲା।
ହୁଁ, ବାହାର କର, ବାହାର କର ତାକୁ।
ଫୁଲୁଛି ମାନେ ଲୋଭଟା ଛାଡ଼ିବ।
ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଭଲ ଅଛୁ। ଆଉ ଏବେ ଏଠି ଫ୍ୟାନ୍ସିର ଚାଲିଛି ଟିଫିନ୍ର ପ୍ରିପାରେସନ୍ ଚାଲିଛି। ରୁଟି ଭେଣ୍ଡି ଭଜା ହେଇଗଲା, ଆଉ ଏଠି ଗୀତା ବସିକି ରୁଟି ମେକର ରୁଟି କରୁଛି। ତ କିଶୋର ତ ସ୍କୁଲ ଏବେ ଛୁଟି ଅଛି ନା, ପରୀକ୍ଷା ପାଇଁ, ଏକ୍ଜାମ୍ ପାଇଁ। ଏକ୍ଜାମ୍ ରହିଲା ଗୋଟାଏ ମାସ, ଆଜିକୁ ଠିକ୍ ଗୋଟାଏ ମାସ ରହିଲା। ତ ମୁଁ କାଲି ଯେଉଁ ଖାଇଥିଲି ନା, କାଲିଠୁ ୱେଟ୍ ଲସ୍ ଜର୍ଣ୍ଣି ଷ୍ଟାର୍ଟ ହେଲା। ତ ମୁଁ କାଲି ଖାଇଥିଲି ଯେଉଁ ଦିନରେ ଓଟ୍ସ ଉପମା, ସନ୍ତୁଳା ଆଉ କ'ଣ ଶାଗ। ଇଏ ମୋତେ ପାଟି କରୁଥିଲା ମୁଁ ଓଟ୍ସ ଉପମା ଖାଉଥିଲି ବୋଲି, କିନ୍ତୁ ଆପଣ ଭାତ ଆଉ ରୁଟି ବଦଳରେ ଓଟ୍ସ ଉପମାକୁ ଲଞ୍ଚରେ ଆରାମସେ ଖାଇପାରିବେ। ମାନେ ରାତି ଯାଏ ବି ଲାଗୁନଥିଲା କି ମୁଁ ଭାତ ଖାଇନି ବୋଲି। ପୁରା ପେଟ ଫୁଲ୍ ଫୁଲ୍ ଲାଗୁଥିଲା, ପେଟ ପୁରା ଫୁଲ୍ ଫୁଲ୍ ଲାଗୁଥିଲା। ସେ ତା ରୁଟିକି ଦେଖିକି ଖୁସି, ତା ରୁଟିକି ଦେଖିକି ଏଇଟା ତ ପେଟ ଭଳିଆ ଫୁଲୁଛି।
ଟିକେ ଖୁସି।
ହଁ, ବଢ଼ିଆ ଫୁଲିଛି।
କାଲି ରାତିରେ ଯେଉଁ ରୋଲ୍ ଖାଇକି ଗଲା ପରେ ଗୁଲୁ ଗୁଲୁ କହୁଥିଲେ ନା, ନୂଆ ମୋ ପେଟ ଟିକେ ଜୋର ଫୁଲି ଯାଇଛି।
ହଁ।
ଗେଲେ ବି କହୁଥିଲା, ମା ପେଟଟା ଆଜି ଜୋର ଫୁଲି ଯାଇଛି।
ନାଦିକି ଖାଇ ଦେଇଛି, ଖାଇବା ଯୋଗୁଁ ଭୁଲି ଯାଇଛି ଜୋରକିରି।
କାଲି ମୁଁ ଭାବିଥିଲି ମୁଗଟା ମୁଗ ମାନେ ଭିଗେଇ ଦେଇଥିଲି ନା, ସେ ଆଜିକି ଗଜା ହେଇଯାଇଥାନ୍ତା, କିନ୍ତୁ ମୋର ମନେ ନଥିଲା। ତ ଏବେ ଯଦି ତାକୁ ପାଣିରେ ପକାଇ ରଖିଦେବି ନା, ସେ କାଲି ସକାଳକୁ ଗଜା ହେଇଯିବ।
ଜୟ ଜଗନ୍ନାଥ।
ଚୂଳକୁ ଚୁଲ ଭଲ ମ୍ୟାଚ୍ କରୁଛି ନା? ଚୁଲର କରାହଉଛି ଚୂଳ ନା ଚୁଲଲି?
ତୋ ଚୁଲ।
ଆଗରୁ କରିଦିନି।
ମୁଁ କରିଦେଉଛୁ, ତୁ ଚୁଲ।
ନା।
ନା କ'ଣ?
ଚୁଲବୁଲି।
ଚୁଲବୁଲି। ଚୁଲବୁଲି। ସୁନିତା କାନା ଭୋକ ନା ପ୍ରବଳ ଜୋରସେ ଲାଗିଲାଣି। ଆମେ ବର୍ତ୍ତମାନ ଖାଇବୁ ପରଟା ଆଉ ବନ୍ଧାକୋବି ତରକାରୀ।
ଚା।
ଚା ପରଟା।
ଇଚ୍ଛା ହଉଛି ତ ଚା ପରଟା ଖାଇବାକୁ।
ଦେଖୁଛୁ?
ମୁଁ କଣ ମିଛରେ କହୁଥିଲି? 2 ଦିନ ଧରେ ସେ ପୁରା ଚା ପାଗଳା ହେଇଗଲେଣି।
ଖାଲି ଚା ଚା ହଉଛି ସବୁବେଳେ।
ମତେ ଇଚ୍ଛା ହଉଛି ଚା ପିଇବାକୁ, ମୋଟା ହେଲେଣି, ଚା ପିଇବି। ଇଏ ଗୋଟେ ଛୁଆଟା ହେଇକି ଚା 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 ଚା।
ତୁ ବି ଚା ପିଇବୁନି ତ? କିଏ କହିଲା ତୁ ଚା ପିଇବୁନି?
ପିଇବିନି ଯେ, ମତେ ଇଚ୍ଛା ହଉଛି କଥା କହୁଛି।
ହଁ, ଇଚ୍ଛା ହଉଛି ଯଦି ଫାଳେ ଫାଳେ ପରଟା ଖାଇବା, ଫାଳେ ଫାଳେ ଚାରେ ଖାଇବା।
ହଉ।
ସେତିକି ଆଣେ।
ଏଇଟା ଏଇଟା ଚା ପିଇବା ପାଇଁ ଚାମଚ ହେଇକି। ଗୁଡ୍, ଭେରି ଭେରି ଗୁଡ୍। ତମେ ସେଇଆ କରୁଛ, ଜଙ୍ଗଲରେ ଯାଇକି ହାଣି ହୁଣି ହେଇକି ଆସୁଥିଲ। ବିଚ୍ ଉପରକୁ ଯିବୁ, ଚିଲିକା ଭିତରକୁ ଯିବୁ। ବହୁତ ବଢ଼ିଆ। ବେଶୀ ବଡ଼ ନେଇଗଲି, ନିଅ, ଭଲ ଅଛି। ଇଏ ବଢ଼ିଆ, ଭଲ କିଛି ବଢ଼ିଆ ଲାଗୁଛି ନା? ବାକି ଆମ ଉପରେ ଭରସା କଣ, ହାତ ପଇସା ଦେଇକି ହେଇଯିବେ। କେବେ ଯିବେ? ହଁ, ଯାଉ ଯାଉ ଯାଉ, ତାଙ୍କ ଇଏଟା ଦେଇଦେବ। ବଢ଼ିଆ ହେଇଛି ପରଟା। ବଢ଼ିଆ ହେଇଛି, ଭଲ ହେଇଛି। ମାନେ କାଟିଲା ବେଳେ, ବସିଲା ବେଳେ ଯୋଉ ବାସ୍ନାଟା ଆକ୍ଚୁଆଲି ଆସୁଛି, ସେ ବାସ୍ନାଟା ବାସ୍ନାଟା ଯୋଗୁଁ ଇଚ୍ଛା ହଉନି ଖାଇବାକୁ।
ତ ଫ୍ରେଣ୍ଡସ୍, ଆମେ ଏବେ ବ୍ରେକଫାଷ୍ଟ କରିନେଲୁ। ଆଉ ଟିକେ କ୍ଷୀର ରଖୁଥିଲି, ଆଉ ଏବେ ମୁଁ ବିରି ଚାଉଳ ତିନ୍ତାଉଛି। ଛୁଆମାନଙ୍କର ଫରମାଇଶ ମାନେ ବରା ତରକାରୀ କରିବା ପାଇଁ। ଆଳୁ ଗୁଡ଼ାକ ସବୁ ଗଜା ହେଇଯାଇଛି। ଏଗୁଡ଼ାକ ଝୋଳରେ ପକେଇବନି।
ମୁଁ କହିଲି, ପୁଅ ଯଦି ରାତିରେ ସେଇଆକୁ ଖାଇବ ଆଳୁ ଫାଳୁ।
ସାଙ୍ଗମାନେ, ଆମେ ଶାଶୁ ବୋହୂ ତିନି ଜଣ ଯାକ ବସିକି ବନ୍ଧାକୋବି ପରଟା ଖାଇଲୁ ଆଉ ଚା କରିକି ପିଇଲୁ। ତାପରେ ସେମାନେ ଦୁଇ ଜଣ ଯାକ ତାଙ୍କ କାମରେ ଲାଗିଗଲେ। ଗୀତାର ତ କାମ ହେଉଛି ବସି ମୋବାଇଲରେ ବିଗ୍ ବସ୍ ଦେଖିବା। ବସି ବିଗ୍ ବସ୍ ଦେଖୁଛି, ଏବେ ବି ବସି ବିଗ୍ ବସ୍ ଦେଖୁଛି। ହେଲା, ବସିକି ବିଗ୍ ବସ୍ ଦେଖୁଛି। ତାପରେ ମୁଁ ଛୁଆଙ୍କ ପାଇଁ କରିବି କ୍ଷୀରି। କ୍ଷୀରି କରିବି, ତ ସେଇଟା ଆପଣଙ୍କୁ କାଲିର ବ୍ଲଗ୍ରେ ଦେଖେଇବି। କ୍ଷୀରି କରିବି ଆଉ ମୁଁ ଲଞ୍ଚ କିଛି କରିବିନି, ଯେହେତୁ ମୁଁ କାଲିଠୁ ଡାଏଟିଂ ଷ୍ଟାର୍ଟ କରିଛି। ଆଜି ପରଟା କୋବି ତରକାରୀ ଖାଇଦେଲି, ତେଣୁ ଚା ବି ପିଇଦେଲି ଆଉଥରେ, ତେଣୁ ଆଜି ମୁଁ ଲଞ୍ଚ କରିବିନି। କ୍ଷୀରି ବନେଇଲେ ଦେଖିବା, 4ଟା ଟିକେ କ୍ଷୀରି ଖାଇବା ଆଉ ନାଇଁ।
ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ବ୍ଲଗ୍ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ, ଲାଇକ୍ ସେୟାର କରିବେ ଭିଡ଼ିଓକୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ, ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିଦେବେ, ତାକି ମୁଁ ଯେତେବେଳେ ଭିଡ଼ିଓ ଛାଡ଼ିବି କି ଲାଇଭ୍ ଆସିବି ନା, ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳେଇବ, ଆପଣ ଜାଣିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଦେଖା ହେବ ନେକ୍ସଟ ବ୍ଲଗ୍ରେ କାଲି। ଆଜି ରହୁଛି, ବାଏ ବାଏ, ଟେକ୍ କେୟାର।